ପଶ୍ଚିମବଙ୍ଗ ନିର୍ବାଚନରେ ପଡ଼ିବ କି ମୋଦିଙ୍କ ବାଂଲାଦେଶ ଗସ୍ତର ପ୍ରଭାବ? କାରଣ ଶନିବାର ଦିନ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡୁଥିବା ବେଳେ ସେପଟେ ମତୁଆ ସମ୍ପ୍ରଦାୟକୁ ସମ୍ବୋଧନ କରୁଥିବେ ମୋଦି। ଏହି ପ୍ରସଙ୍ଗରେ ବିଶେଷଜ୍ଞ କହିଛନ୍ତି, ବିଜେପିକୁ ସମର୍ଥନ କରିପାରନ୍ତି ମତୁଆ ସମ୍ପ୍ରଦାୟର ଲୋକ। ପଶ୍ଚିମବଙ୍ଗରେ 70ଟି ନିର୍ବାଚନ ମଣ୍ଡଳୀରେ ରହିଛି ମତୁଆ ସମ୍ପ୍ରଦାୟର ପ୍ରଭାବ। ଦେଖନ୍ତୁ ଏହି ରିପୋର୍ଟ।
ମୋଦିଙ୍କ କୂଟନୈତିକ ଗସ୍ତ ଯେଉଁଥିରେ ରହିଛି ଘରୋଇ ରାଜନୀତିର ସମୀକରଣ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବାଂଲାଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗସ୍ତ ସମୟରେ ଢାକାରେ ଠାକୁରବାଡ଼ି ଯାଇ ସେଠାରେ ମତୁଆ ସମ୍ପ୍ରଦାୟ ସଂସ୍ଥାପକ ହରିଚାନ୍ଦ ଠାକୁରଙ୍କର ଜନ୍ମସ୍ଥଳୀ ପରିଦର୍ଶନ କରିବେ। ଏହାପରେ ସେଠାରେ ମତୁଆ ସମ୍ପ୍ରଦାୟର ଲୋକଙ୍କୁ ସମ୍ବୋଧନ କରିବେ। ଯେଉଁ ସମୟରେ ପଶ୍ଚିମବଙ୍ଗରେ ଭୋଟ ପଡୁଥିବ, ଠିକ୍ ସେତିକି ବେଳେ ମୋଦି ମତୁଆ ସମ୍ପ୍ରଦାୟକୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରିପାରନ୍ତି। ପଶ୍ଚିମବଙ୍ଗରେ ମତୁଆ ସମ୍ପ୍ରଦାୟ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ପ୍ରାୟ 70ଟି ବିଧାନସଭା ଆସନରେ ଏହାର ପ୍ରଭାବ ରହିଛି। ଏହା ସହ 51ଟି ଶକ୍ତିପୀଠରୁ ଅନ୍ୟତମ ସୁଗନ୍ଧା ଶକ୍ତିପୀଠ ମଧ୍ୟ ଦର୍ଶନ କରିବେ ମୋଦି। ଏହି ସବୁ ସ୍ଥାନରେ ପଶ୍ଚିମବଙ୍ଗବାସୀଙ୍କ ସହ ଗଭୀର ସମ୍ପର୍କ ରହିଛି। ତେଣୁ ଏହା କୂଟନୈତିକ ଠାରୁ ଅଧିକ ରାଜନୈତିକ ଗସ୍ତ ମନେ ହେଉଛି। ମତୁଆ ସମ୍ପ୍ରଦାୟର ପ୍ରାୟ 3 କୋଟି ଜନସଂଖ୍ୟା ପଶ୍ଚିମବଙ୍ଗରେ ରହିଛନ୍ତି, ଯେଉଁମାନେ କି 70ଟି ବିଧାନସଭା ଆସନ ଉପରେ ପ୍ରଭାବ ପକାଇଥାନ୍ତି। ତେଣୁ ବିଜେପି ଏହି ଭୋଟ ବ୍ୟାଙ୍କକୁ ହାସଲ କରିବା ପାଇଁ ନିଜର ପ୍ରୟାସ ଜାରି ରଖିଛି। ଗୋଟିଏ ପଟେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ, ଅନ୍ୟପଟେ କରୋନା କାଳ ପରେ ନିଜର ପ୍ରଥମ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାହା ପୁଣି ପଶ୍ଚିମବଙ୍ଗକୁ ଲାଗି ରହିଥିବା ବାଂଲାଦେଶରେ। ମୋଦିଙ୍କ ଏହି ଗସ୍ତକୁ ନେଇ ବାଂଲାଦେଶରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ପଶ୍ଚିମବଙ୍ଗରେ ଚର୍ଚ୍ଚା। ବାଂଲାଦେଶ ସୀମାକୁ ଲାଗିଥିବା ପଶ୍ଚିମବଙ୍ଗରେ ନିର୍ବାଚନ ଥିବାବେଳେ ଏପରି ସମୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଗୁରୁତ୍ୱ ବି ବଢ଼ିଯାଇଛି। ବାଂଲାଦେଶ ମାଟିରୁ ନିଜ ଦେଶର ରାଜ୍ୟ ପଶ୍ଚିମବଙ୍ଗକୁ କ'ଣ ସନ୍ଦେଶ ଦେବେ ମୋଦି, ତାରି ଉପରେ ରହିଛି ନଜର। ପ୍ରଧାନମନ୍ତ୍ରୀ ମୋଦିଙ୍କ କୂଟନୈତିକ ଗସ୍ତର ରାଜନୈତିକ ଗୁରୁତ୍ୱ ମଧ୍ୟ ରହିଛି। ଗୋଟିଏ ପଟେ ଯେଉଁଠି ପଶ୍ଚିମବଙ୍ଗର 5ଟି ଜିଲ୍ଲାରେ 30ଟି ଆସନ ପାଇଁ ମତଦାନ ହେଉଥିବ, ସେହି ସମୟରେ ମତୁଆ ସମ୍ପ୍ରଦାୟକୁ ସମ୍ବୋଧନ କରୁଥିବେ ପ୍ରଧାନମନ୍ତ୍ରୀ ମୋଦି। ଏପରି ସମୟରେ ବାଂଲାଦେଶରୁ ପଶ୍ଚିମବଙ୍ଗ ଯାଏ ଏହାର କ'ଣ ପ୍ରଭାବ ପଡ଼ିବ, ତାରି ଉପରେ ରହିବ ନଜର। Bureau report, Kanak news.